Good evening, viewers, welcome to my channel. ଆମେ ଗତ ଏପିସୋଡ଼ରେ ଭଏସ୍ ଚେଞ୍ଜରେ present progressive, past progressive, present simple, past simple structure ଏବଂ ତାର ଉଦାହରଣ ସହିତ ଭଏସ୍ ଚେଞ୍ଜ କରିଥିଲୁ। ଆଜି ଆମେ ଆରମ୍ଭ କରିବୁ ଯେ ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟରେ ତା ଷ୍ଟ୍ରକ୍ଚର ହେଉଛି subject plus have, has plus V3 ଏବଂ ପେସିଭ୍ ଷ୍ଟ୍ରକ୍ଚର ହେଉଛି subject plus have, has plus been plus V3। ମୁଁ ତ କହିଛି ଯେ ପେସିଭ୍ କରିବା ମାନେ ଭାର୍ବଟା ହେବ V3। ଆମେ ପ୍ରୋଗ୍ରେସିଭ୍ କଲାବେଳେ ବିଙ୍ଗ ବୋଲି ଲଗାଉଥିଲେ, ING ଫର୍ମରେ ହେଉଛି ବିଙ୍ଗ ପ୍ରୋଗ୍ରେସିଭ୍ ହେଉଥିଲା ଏବଂ ବି ଭାର୍ବର V3 form ହେଉଛି ବିନ୍। ତେଣୁ ପେସିଭ୍ କଲାବେଳକୁ ବିନ୍ ପରେ V3 ହେବ। ଏଇ ଭଏସ୍ ଚେଞ୍ଜ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା କଥା କହିବାରେ, ଲେଖିବାରେ ପ୍ରାୟ ସଦାବେଳେ ଆମର ଦରକାର। ତେଣୁ ଭଏସ୍ ଚେଞ୍ଜ ଥରେ ବୁଝିଗଲା ପରେ ଆମେ ନିର୍ଭୁଲ ଭାବରେ ଲେଖିପାରିବା ଏବଂ କହି ମଧ୍ୟ ପାରିବା। ତା ବ୍ୟତୀତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, CT entrance, BEd entrance, banking entrance ବା ରେଲୱେ ବା ଅନ୍ୟାନ୍ୟ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ 2 ମାର୍କର ପେସିଭରୁ ଆମେ ପାଇବା। ତେଣୁ ଏଇଟା ହେଉଛି ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଟିକେ ଧ୍ୟାନପୂର୍ବକ ଦେଖିଲେ, ଥରେ ଦେଖିଗଲା ପରେ ମୁଁ ନିଶ୍ଚିତ ଯେ ଏହା ନିର୍ଭୁଲ ଭାବରେ ସମସ୍ତେ କରିପାରିବେ। ତ ଏଇ ପ୍ରେଜେଣ୍ଟ ଏକ୍ଜାମ୍ପଲ୍ ନେବା, I have eaten rice. ମୁଁ ଭାତ ଖାଇଛି। ଏବଂ ଏଇ ଆକ୍ଟିଭରେ ପ୍ରେଜେଣ୍ଟ ପରଫେକ୍ଟରେ ଛ ଛା ଛିଟା କହିଥିଲି ପ୍ରେଜେଣ୍ଟକୁ ସୂଚଉଛି ଏବଂ ଇଟା ସୂଚଉଛି ପରଫେକ୍ଟକୁ। ପ୍ରୋଗ୍ରେସିଭରେ ଉଟା ସୂଚଉଥିଲା ପ୍ରୋଗ୍ରେସିଭ କି ଲ ଲା ଲି ଥିଲେ ହେବ ପାଷ୍ଟ, ଛ ଛା ଛି ଥିଲେ ହେବ ପ୍ରେଜେଣ୍ଟ। ତେଣୁ ଖାଉ ଅଛି, ଖାଉଥିଲି। ଖାଉଅଛିଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଖାଉଥିଲିଟା ହେଲା ପାଷ୍ଟ ପ୍ରୋଗ୍ରେସିଭ। ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟରେ ସଦାବେଳେ ରହୁଛି କ'ଣ ନା ପରଫେକ୍ଟକୁ ସୂଚେଇବ କିଏ ନା ଓଡ଼ିଆରେ ଇ, ଏବଂ ଛ ଛା ଛି ହେଲେ ପ୍ରେଜେଣ୍ଟ। ତେଣୁ ମୁଁ ଭାତ ଖାଇଛି ବା ଖାଇସାରିଛି। ପରଫେକ୍ଟ ମାନେ କମ୍ପ୍ଲିଟ୍, ପ୍ରୋଗ୍ରେସ ମାନେ କଣ୍ଟିନ୍ୟୁ, ତେଣୁ ଇନକମ୍ପ୍ଲିଟ୍। ତେଣୁ ଖାଇଛି ମାନେ ଖାଇସାରିଛି। ତାକୁ ଯଦି ଆମେ ପେସିଭ୍ କରିବା, ସବଜେକ୍ଟ ହେଲା ଯେ ଅବଜେକ୍ଟ ଏଠି ଥିଲା ରାଇସ୍, ସବଜେକ୍ଟ ହେଇଯିବ ଏଇ ରାଇସ୍ ପାଇଁ ଏଟା ହେଉଛି ଅନକାଉଣ୍ଟେବୁଲ୍, ତେଣୁ ସିଙ୍ଗୁଲାର ଭାର୍ବ ଲାଗିବ ହେଜ୍। ହେଜ୍ ବିନ୍, V3 ହେଲା ଇଟେନ୍ ବାଇ ମି। ମୋ ଦ୍ୱାରା ଭାତ ଖିଆ ହୋଇଛି। ତେଣୁ ଏଇ ଇଟା ହେଉଛି ପରଫେକ୍ଟ ସୂଚେଇବା ପାଇଁ ଓ ଛ ଛା ଛିଟା ପ୍ରେଜେଣ୍ଟ ସୂଚେଇବା ପାଇଁ ହୋଇଛି ହେବ। ସେଠି ହେଉଥିଲା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭ ହେଉଥିଲା ହେଉଥିଲା, ଉ ଲାଗୁଥିଲା ପ୍ରୋଗ୍ରେସିଭରେ, ଏଠି ଲାଗିବ ଇ।
ନେଗେଟିଭରେ I have not eaten rice, ମୁଁ ଭାତ ଖାଇନାହିଁ। Rice has not been eaten by me. ମୋ ଦ୍ୱାରା ଭାତ ଖିଆ ହୋଇନାହିଁ। Have I eaten rice? ଇଣ୍ଟରଗେଟିଭରେ ମୁଁ ଭାତ ଖାଇଛି କି? ଏବଂ ତାର ପେସିଭରେ ହେବ, ଯେହେତୁ ରାଇସ୍ ପାଇଁ ହେଜ୍ ଲାଗୁଛି, ହେଜ୍ ରାଇସ୍ ବିନ୍। ମୁଁ କହିଥିଲି କ'ଣ ନା ଏଇ ଯେଉଁ positive sentence rice has been eaten, ସେଟା ହେଜ୍ ରାଇସ୍ ବିନ୍ ଇଟେନ୍, ୟାର ଇଣ୍ଟରଗେଟିଭ୍ ହେଇଯିବ। ଅକ୍ସିଲିଆରୀ ଭାର୍ବଟା ଫାଷ୍ଟକୁ ଚାଲିଗଲେ ଇଣ୍ଟରଗେଟିଭ୍ ହେଇଗଲା। Has rice been eaten by me? ମୋ ଦ୍ୱାରା ଭାତ ଖିଆ ହୋଇଛି କି? ତେଣୁ ମୋ ଦ୍ୱାରା ତାକୁ କାଟିଦେଲେ ଓଡ଼ିଆଟା ରହୁଛି ଭାତ ଖିଆ ହୋଇଛି କି? ତାର ଟ୍ରାନ୍ସଲେସନ୍ ହେବ has rice been eaten? ନେଗେଟିଭରେ ଏଇ ଏଜେଣ୍ଟ ଫର୍ ମୋ ଦ୍ୱାରା ବା ବାଇ ମି କାଟିଦେଲେ ଭାତ ଖିଆ ହୋଇନାହିଁ। ସେତେବେଳେ ହେବ rice has not been eaten. ପଜିଟିଭରେ ଯଦି ଥିବ ଭାତ ଖିଆ ହୋଇଛି, ତାହେଲେ ରାଇସ୍ ହେଜ୍ ବିନ୍ ଇଟେନ୍। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପରେ ଆସୁଛି ପାଷ୍ଟ ପରଫେକ୍ଟ। ତାର ଷ୍ଟ୍ରକ୍ଚର ହେଲା subject plus had plus V3। ପେସିଭରେ subject plus had plus been plus V3। Example ହେଲା I had eaten rice. ମୁଁ ବର୍ତ୍ତମାନ ଆମେ ଟିକେ ବୁଝିବା ପାଇଁ, ବୁଝିବା ସହଜ ହେବା ପାଇଁ, ମୁଁ କାଲି ବି କହିଥିଲି ସେ କଥା, ସଦାବେଳେ ସବଜେକ୍ଟଟାକୁ ନେଉଛି I, ଭାର୍ବକୁ ନେଉଛି ଇଟ୍ ଏବଂ ଅବଜେକ୍ଟକୁ ନେଉଛି ରାଇସ୍। ଆମେ ପରବର୍ତ୍ତୀ ସମୟରେ ସବଜେକ୍ଟକୁ ଚେଞ୍ଜ କରିପାରିବା, ଭାର୍ବକୁ ବି ଚେଞ୍ଜ କରିପାରିବା ଏବଂ ଅବଜେକ୍ଟକୁ ବି ଚେଞ୍ଜ କରିକି ବାକ୍ୟ ଲେଖିକିରି ତାକୁ ବିଭିନ୍ନ ଟେନ୍ସରେ ତାକୁ ପେସିଭ୍ କରିପାରିବା। ମୁଁ ଭାତ, I had eaten rice, ମୁଁ ଭାତ ଖାଇ ସାରିଥିଲି, ଖାଇଥିଲି ବା ଖାଇସାରିଥିଲି। Rice had been eaten by me. ମୋ ଦ୍ୱାରା ଭାତ ଖିଆ ହୋଇ ସାରିଥିଲା।
ନେଗେଟିଭରେ I had not eaten rice, ମୁଁ ଭାତ ଖାଇନଥିଲି। Rice had not been eaten by me. ମୋ ଦ୍ୱାରା ଭାତ ଖିଆ ହୋଇନଥିଲା। ଇଣ୍ଟରଗେଟିଭରେ had I eaten rice? ମୁଁ ଭାତ ଖାଇଥିଲି କି? ପେସିଭରେ ହେବ had rice been eaten by me? ମୋ ଦ୍ୱାରା ଭାତ ଖିଆ ହୋଇଥିଲା କି? ତେଣୁ ଏଇଟା ହେଉଛି ପାଷ୍ଟ ପରଫେକ୍ଟର ପଜିଟିଭ, ନେଗେଟିଭ ଆଉ ଇଣ୍ଟରଗେଟିଭର ଏଇଟା ହେଉଛି ପେସିଭ ସେଣ୍ଟେନ୍ସ ସବୁ। ତ ପ୍ରତି ଟେନ୍ସରେ, ପ୍ରେଜେଣ୍ଟରେ ଅଛି present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପାଷ୍ଟର ମଧ୍ୟ ଅଛି ଚାରିଟା। ତେଣୁ ଏଇ ଯେଉଁ ପରଫେକ୍ଟ ପ୍ରୋଗ୍ରେସିଭର ପେସିଭ ଫର୍ମ ନାହିଁ। ତାପରେ ଆସିବା କ'ଣ ନା ଆମର ଯେଉଁ ଅଛି ଟେନ୍ସ ଚାଲିଗଲା ପରେ ଟେନ୍ସ ଷ୍ଟ୍ରକ୍ଚର, ତାପରେ ଆଉ ଗୋଟେ ରହିଲା modals, modal auxiliary verb. Modal auxiliary ଭାର୍ବରେ structure ହେଲା subject plus modal plus V1 plus object ସଦାବେଳେ ରହିବ। ପେସିଭ ବେଳକୁ ସବଜେକ୍ଟ ପ୍ଲସ୍ ଏଠି ଯେଉଁ ମୋଡାଲ ଥିବ ସେଠି ମଧ୍ୟ ସେଇ ମୋଡାଲ ରହିବ, ପ୍ଲସ୍ ବି ଭାର୍ବ ରହିବ, ପ୍ଲସ୍ V3 ହେବ। ତେଣୁ subject plus modal plus V1 plus object. ଏଠି ପେସିଭରେ ହେବ subject plus modal plus be plus V3। Suppose ଆମେ କେନ୍ରେ କରିବା, I can eat rice. ତା ଓଡ଼ିଆ ହେଉଛି କେନ୍ଟା ଲାଗୁଛି ଏବିଲିଟି ଅର୍ଥରେ, ପାରିବା ଅର୍ଥରେ, ସାମର୍ଥ୍ୟ ଅର୍ଥରେ। ତେଣୁ ମୁଁ ଭାତ ଖାଇପାରିବି। ତ ଯେତେ କେନ୍ ଅଛି, ରାଇସ୍ ସବଜେକ୍ଟ, ମୋଡାଲ ହେଲା କେନ୍, ତାପରେ ବି ଇଟେନ୍ ବାଇ ମୋ ଦ୍ୱାରା ଭାତ ଖିଆ ହୋଇପାରିବ। I cannot eat rice. ମୁଁ ଭାତ ଖାଇପାରିବି ନାହିଁ। ପେସିଭରେ ହେବ rice cannot be eaten by me. ମୋ ଦ୍ୱାରା ଭାତ ଖିଆ ହେଇପାରିବ ନାହିଁ। ଇଣ୍ଟରଗେଟିଭରେ can I eat rice? ମୁଁ ଭାତ ଖାଇପାରିବି କି? ପେସିଭରେ ହେବ, Can rice be eaten by me? ମୋ ଦ୍ୱାରା ଭାତ ଖିଆ ହେଇପାରିବ କି? ଯଦି ଖାଲି ଥିବ ଭାତ ଖିଆ ହୋଇପାରିବ, ତେଣୁ ପାରିବା ଅର୍ଥରେ ଆମେ କେନ୍ ଲଗେଇବା, Rice can be eaten. ଭାତ ଖିଆ ହୋଇପାରିବ ନାହିଁ, Rice can not be eaten. ଏବଂ ଭାତ ଖିଆ ହୋଇପାରିବ କି? ମୋ ଦ୍ୱାରା ଭାତ ଖିଆ ହୋଇପାରିବ କି? ତେଣୁ ଯେତେବେଳେ କୁଡ଼ରେ ହେବ, I could eat rice. ତେଣୁ କୁଡ଼ଟା ହେଉଛି କେନ୍ର ପାଷ୍ଟ। I could eat rice, ମୁଁ ଭାତ ଖାଇପାରିଲି। ପେସିଭରେ ହେବ, Rice could be eaten by me. ମୋ ଦ୍ୱାରା ଭାତ ଖିଆ ହୋଇପାରିଲା। ସେଇଭଳିଆ ନେଗେଟିଭ୍ ଆଉ ଇଣ୍ଟରଗେଟିଭରେ ଯେମିତିକା ଏଠି କେନ୍ରେ ହେଲା, ଏଠି ମଧ୍ୟ ସେଇଭଳିଆ କୁଡ଼ରେ ମଧ୍ୟ ନେଗେଟିଭ୍ ଆଉ ଇଣ୍ଟରଗେଟିଭରେ ବାକ୍ୟ ହେବ ଏବଂ ଆକ୍ଟିଭ୍ ସେଣ୍ଟେନ୍ସ ହେବ ଏବଂ ତାର ପେସିଭ୍ ମଧ୍ୟ ଏଇ କେନ୍ ଭଳିଆ ହେବ। ଆମର ଏଇପଟଟା ହେଉଛି ଆକ୍ଟିଭ୍, ଏପଟଟା ହେଉଛି ପେସିଭ୍। ତ ଏଇଟା ଗଲା ଆମର ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ପେସିଭ୍। ତାକୁ ଛାଡ଼ିଦେଲେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବୁଠୁ ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ମନେ ରଖିବାଟା ସହଜ। ତାପରେ ଆଉ କିଛି ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକୁ କଲେ ଆମେ କଥା କହିଲା ବେଳେ କହିପାରିବା ଏବଂ ଲେଖିଲା ବେଳେ ମଧ୍ୟ ନିର୍ଭୁଲ ଭାବରେ ଲେଖିପାରିବା ଏବଂ କମ୍ପିଟିଟିଭ୍ ଏକ୍ଜାମିନେସନରେ ବି ଆମେ ତାକୁ ଭଲ ଭାବରେ ସମାଧାନ କରିପାରିବା। ତ ତାକୁ ଆମେ ସେଇ ଟେନ୍ସ ଷ୍ଟ୍ରକ୍ଚରଟା ରିଭିଜନ କଲେ He broke the chair. ତାକୁ ପେସିଭ୍ କଲେ, he broke the chair, he broke, subject plus V2, past simple. Past simple passive structure ହେଉଛି subject plus was were plus V3। ତେଣୁ ଦି ଚେୟାର ହେଲା ଅବଜେକ୍ଟ, ଏଇଟା ବର୍ତ୍ତମାନ ସବଜେକ୍ଟ ହେବ। ଦି ଚେୟାର ପରେ ଦି ଚେୟାରଟା ସିଙ୍ଗୁଲାର, ତେଣୁ was broke, break, broke, V3ରେ ହେଉଛି ବ୍ରୋକନ୍ ବାଇ ହିମ୍। ସପୋଜ ସେଇ ବାକ୍ୟଟି ଅଛି, someone broke the chair. ତେଣୁ କେହି ଜଣେ ଚେୟାରଟି ଭାଙ୍ଗିଦେଲା। ଏଟା ମଧ୍ୟ ପାଷ୍ଟ ସିମ୍ପଲରେ ଅଛି। ତେଣୁ the chair was broken. ହେଲେ ଏଇଠି ଆଉ ବାଇ ସମୱାନ୍ ବୋଲି ହେବ ନାହିଁ। ବାଇ ସମୱାନ୍ କରିଦେଲେ ଏଇଟା ଭୁଲ ହେଇଯିବ, କାରଣ ସମୱାନ୍ ବୋଲେ କେହି ଜଣେ ନିର୍ଦ୍ଦିଷ୍ଟ ନୁହଁ। ତେଣୁ ଏଇ ସମୱାନ୍ ଭଳିଆ someone, somebody, something, everyone, every Everything, nobody, ତା ବ୍ୟତୀତ ଯଦି ଥିବ ପିପୁଲ, we, ୱିଟା ଯଦି ଜେନେରାଲ ସବଜେକ୍ଟକୁ ବୁଝାଉଥିବ ତାହେଲେ ଏଇଗୁଡ଼ାକ ଏଜେଣ୍ଟ ଫର୍ମ ହିସାବରେ ବାଏ ଲାଗିକିରି ହେବେ ନାହିଁ। କେମିତିକା ନା we are making a toy, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପେସିଭ୍ ଷ୍ଟ୍ରକ୍ଚର ହେଲା subject plus is am are plus being plus V3। ତେଣୁ ମେକିଂ ଏ ଟୟ, ତେଣୁ ଏ ଟୟଟା ହେଲା ଅବଜେକ୍ଟ। ପେସିଭ୍ କଲେ a toy is being, maker ହେଲା V3 made by us। ଏଇଠି ବାଇ ଅସ୍ ଏଜେଣ୍ଟ ଫର୍ମଟା ରହିଲା କାରଣ ଏଇ ଯେଉଁ ଟୟଟା ଆମେ ତିଆରି କରୁଛନ୍ତି, ଏଇଠି ଆମେ ଯେଉଁ ଅଛୁ ଆମେ ଅଳ୍ପ କେତେ ଜଣ ଲିମିଟେଡ଼ ଲୋକ କଥା କୁହାହେଉଛି। କିନ୍ତୁ ଆମେ ଯଦି କହିବା suppose we make sugar from sugar cane, we make sugar from sugar cane, ଏଇଠି ୱିଟା ହେଉଛି ଜେନେରାଲାଇଜଡ ସବଜେକ୍ଟ। କାରଣ we make sugar ମାନେ ଆମେ ନିର୍ଦ୍ଦିଷ୍ଟ କେତେ ଜଣ କଥା କୁହାଉନି, ଯେକୌଣସି ଲୋକ ହେଲେ ବି ସେ ଚିନି ତିଆରି କରେ ଆଖୁରୁ। ତେଣୁ we make, make ପରେ ଭାର୍ବ ଅଛି ସୁଗାର, ତେଣୁ ସୁଗାରଟା ହେଲା ଅବଜେକ୍ଟ। We make ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ତେଣୁ we make sugar, sugar is made from sugar cane. ତେଣୁ ଯେହେତୁ ଏଇଟା ହେଉଛି ଜେନେରାଲାଇଜ୍ ସବଜେକ୍ଟ, ଏଇ ଜାଗାରେ ବାଇ ଅସ୍ ହେବ ନାହିଁ। କିନ୍ତୁ ଏଇଟା ହେଉଛି ଲିମିଟେଡ଼ ଲୋକକୁ we ବୁଝାଉଛି, ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ, ତେଣୁ ସେତେବେଳେ ଆମେ କରିବା ବାଇ ଅସ୍। ସପୋଜ 5ରେ ପୋଲିସ ଆରେଷ୍ଟେଡ୍ ଦି ଥିଫ୍, ଏଇ ଜାଗାରେ police arrested, subject plus V2 past simple, the ଥିଫ୍ଟା ହେଲା ଅବଜେକ୍ଟ, ତେଣୁ ଦି ଥିଫ୍ ୱାଜ୍ ଆରେଷ୍ଟେଡ୍। ଏଠି ଆଉ ବାଇ ପୋଲିସର ଆବଶ୍ୟକତା ନାହିଁ, ଏଜେଣ୍ଟ ଫର୍ମର ଆବଶ୍ୟକତା ନାହିଁ, କାରଣ ଆରେଷ୍ଟ କରିବା କାମ ହେଉଛି କେବଳ ସେ ପୋଲିସର, ପୋଲିସ ବ୍ୟତୀତ ଆଉ କେହି। ତେଣୁ ଚୋରଟି ଆରେଷ୍ଟ ହେଲା, ଚୋରକୁ ଆରେଷ୍ଟ କରାଗଲା। ତେଣୁ ଆରେଷ୍ଟ କରିବା ମାନେ ଏଇଠି ପୁରା କ୍ଲିଅର ରହୁଛି, ଜଣାପଡ଼ୁଛି ବାଏ ପୋଲିସ, ତେଣୁ ବାଇ ପୋଲିସର ଆବଶ୍ୟକତା ନାହିଁ। ଯେମିତିକା ମୁଁ କହିଥିଲି we make sugar from sugar cane, ସେଇଭଳିଆ ଆମେ we ବଦଳରେ ଆମେ ପିପୁଲ୍ ମଧ୍ୟ କରିପାରିବା। People make sugar from sugar cane. ତେଣୁ ଯଦି ପିପୁଲଟା ଥାଏ, ଏଟା ମଧ୍ୟ ଜେନେରାଲାଇଜଡ ସବଜେକ୍ଟ, ଯେକୌଣସି ଲୋକ ହିଁ କରନ୍ତି, ତେଣୁ ସେଠି ବାଇ ପିପୁଲ୍ ହେବନି। ତେଣୁ ମୁଁ କହିଛି ପିପୁଲ୍, we ଏଇଗୁଡ଼ାକ ଏଜେଣ୍ଟ ଫର୍ମ ହେବ ନାହିଁ। ଏଇଟା କରିଦେଲେ ପେସିଭଟାରେ ଆମର ଭୁଲ ରହିବ। ଆଉ ଗୋଟେ ପିପୁଲ କରିବା, ପିପୁଲ୍ ମେକ୍ Cheese from milk. ତ ସେ ପ୍ରେଜେଣ୍ଟ ସିମ୍ପଲ ଅଛି, cheese is made from milk. Cheese is made from milk. ତେଣୁ ଏଇ ଜାଗାରେ cheese is made from milk by people ବୋଲି ହେବ ନାହିଁ। Suppose book sellers sell books at 10% discount. ତ ଏଇ ଜାଗାରେ ବୁକ୍ ସେଲର୍ସ, ସେଲ୍ ହେଲା ଭାର୍ବ, ବୁକ୍ସ ହେଲା object. Books are sold at 10% discount. ତ books are sold by book sellers ର ଆବଶ୍ୟକତା ଆଉ କିଛି ନାହିଁ। ବୁକ୍ ସେଲର୍ସ, ଏଇ ଯେ books are sold by book sellers, by book sellers, ଏଇ ଯେଉଁ ଏଜେଣ୍ଟ ଫର୍ମଟା ଆବଶ୍ୟକତା ନାହିଁ। କାହିଁକି ନା ବହି ବିକିବା କାମ ହେଉଛି ବୁକ୍ ସେଲରଙ୍କର। ତେଣୁ ଏଇ ଜାଗାରେ books are sold at 10% discount. Bakers bake bread in a special oven. ଏଇ ଜାଗାରେ ବ୍ରେଡ୍ ହେଲା ଅବଜେକ୍ଟ, ବ୍ରେଡ୍ଟା ହେଲା ଅନକାଉଣ୍ଟେବଲ୍, ସିଙ୍ଗୁଲାର ହିସାବରେ ଟ୍ରିଟ୍ ହେବ। Bread is baked in a special oven. ତେଣୁ ଏଠି ଆଉ ବାଇ ବେକର୍ସ ଦରକାର ନାହିଁ। Suppose he has fed the dog, ତାର ହେବ ପେସିଭ୍। ଦି ଫେଡ୍ ପରେ ଦି ଡଗ୍ଟା ହେଉଛି ନାଉନ୍ ଫ୍ରେଜ୍ ଅବଜେକ୍ଟ। ତେଣୁ ଦି ଡଗ୍ ଯେତେବେଳେ ହେଜ୍ ଫେଡ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇଟା ଦି ଡଗ୍ଟା singular, the dog has been fed by him. ଯଦି ଥିବ he has fed the cows, ଏଠି ଦି ଡଗ୍ଟା ସିଙ୍ଗୁଲାର ଥିଲା, ଏଠି ଦି କାଉଜଟା ପ୍ଲୁରାଲ ପଡ଼ିଲା। ତେଣୁ ପ୍ଲୁରାଲ ଅନୁସାରେ the cows have been fed by him. ତ ଆମେ ଆହୁରି କିଛି ଆର ଟିପ୍ସ ରହିଛି, କିଛି ଭୁଲ ହେବାର ସମ୍ଭାବନା ରହିଛି, ବିଭିନ୍ନ ଷ୍ଟ୍ରକ୍ଚର ଆଉ ଟିକେ ଚେଞ୍ଜ ରହି କେଉଁଟାରେ ହେଉଛି, ତାକୁ ପୁଣି ଆମେ ଆଜିର ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ନେକ୍ସଟ ଏପିସୋଡ଼ରେ ତାକୁ ସବୁ କରିବା ଏବଂ ରିଭିଜନ କରିକି ସାରିବା। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।